ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆସିଯିବ ଓଡ଼ିଆ ନୂଆ ବର୍ଷ, ମିଶିବ ପଞ୍ଜିକା, ଆପଣଙ୍କର ଆକୁଳତା, ବ୍ୟାକୁଳତା, ଉଦ୍ବେଗ ଦ୍ୱିଗୁଣ ହେଇଯିବ। 14/4/2021 ବୁଧବାର ଦିନ ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି, ତାକୁ ଗଞ୍ଜାମରେ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ଯେହେତୁ ବର୍ତ୍ତମାନ ପ୍ରସ୍ତୁତି ପତ୍ର, କାହିଁକିନା ଆଜିକାଲି ଯେଉଁ ପ୍ରକାର ଡିମାଣ୍ଡ ହେଲାଣି, ସମସ୍ତଙ୍କୁ ଗୋଟେ କଲ୍ୟାଣ ମଣ୍ଡପ ମିଳିବା କଷ୍ଟ। ତାପରେ ଆପଣଙ୍କର ଅର୍ଥନୈତିକ ସ୍ଥିତିକୁ ଧରି ଆପଣ ଖୋଜିବେ, ଆସିଗଲା। ଆପଣ ଦେଖିବେ ଏ ଯେଉଁ 14/4/2021 ବୁଧବାର ପଡ଼ିବ ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ, ପଞ୍ଜିକା ମିଶ। ମୁଁ ତ କହିବି ଆପଣଙ୍କୁ ଏଠି କହୁଛି, ପୁଣି ପୁନରାବୃତ୍ତି 12ଟାରେ ଆସିବି କହିବି, କଳିଙ୍ଗ ଟିଭିରେ ମଧ୍ୟ କହିବି, ଏଥିରେ ବ୍ୟତିବ୍ୟସ୍ତ ହେବାର କିଛି। ତଥାପି ନୂତନ ପଞ୍ଜିକାରେ 55ଟି ବିବାହ ଯୋଗ ରହିଛି ପୁରା 2021 ପର୍ଯ୍ୟନ୍ତ, 55, 55। 27ଟି ବ୍ରତ ଯୋଗ ରହିଛି, 44ଟି ଭୂମି ପ୍ରତିଷ୍ଠା, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ଯୋଗ ରହିଛି। ଆଉ ଯେଉଁଥିପାଇଁ ଆମେ ଏତେ ଚିନ୍ତା କରୁଛେ ଆଜ୍ଞା, ଜୀବନ ରକ୍ଷା କରିଦେଲେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଜୀବିକା, ଜୀବନ ଜୀବିକା ଗୋଟିଏ ମୁଦ୍ରାର ଦୁଇଟି ପାଖ। କରୋନା, କୋଭିଡ଼ ନାଁରେ କରୋନା ଚାଲିଲା, କରୋନା ଯେତେ ଭୟଭୀତ ନାହିଁ, ବର୍ତ୍ତମାନ ଭୟ ସେତେ ସଂକ୍ରମିତ ହେଇଯାଇଛି। ତେଣୁ ଆମେ ରକ୍ଷା କରିବା, ଖାଦ୍ୟପେୟ ପ୍ରତି ଯେମିତି ଜାଗ୍ରତ ରହୁଛେ, ଦୂରତା ରକ୍ଷା କରିବା। କିନ୍ତୁ ଆପଣ ସ୍ୱାସ୍ଥ୍ୟ ଆପଣଙ୍କର ଆଜ୍ଞା, ଆପଣ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ବାପା ମା, ପୁଅ ଝିଅ, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ବା ସହପାଠୀ ଆପଣଙ୍କର ବନ୍ଧୁ ନୁହନ୍ତି ଆଜ୍ଞା। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ବନ୍ଧୁ ନୁହନ୍ତି। ଆପଣଙ୍କର ପ୍ରକୃତ ବନ୍ଧୁ ହେଲା ନିଜର ସ୍ୱାସ୍ଥ୍ୟ। ପ୍ରକୃତ ବନ୍ଧୁ ହେଲା ସ୍ୱାସ୍ଥ୍ୟ। ଯାହାକୁ ନମସ୍କାର କଲେ କ'ଣ ପଚାରୁଛନ୍ତି ଆଜ୍ଞା, ଭଲ ଅଛନ୍ତି ତ? କାହିଁ ପଚାରୁନାହାନ୍ତି ତ ଆପଣଙ୍କ ମା କେମିତି ଅଛି? ଆପଣଙ୍କ ସ୍ୱାସ୍ଥ୍ୟ ହେଲା ପ୍ରକୃତ ବନ୍ଧୁ। ତେଣୁ ନିଜ ବନ୍ଧୁକୁ ଯଦି ରକ୍ଷା କରିବାକୁ ଚାହୁଁଛନ୍ତି, କାରଣ ରୋଗ ହେଲେ କିଏ ହେଲେ ବଥା ନେବେନି ଆଜ୍ଞା, ଆପଣଙ୍କୁ ଭୋଗିବାକୁ ପଡ଼ିବ, ଆପଣ କର୍ମ ଭୋଗିବାକୁ ପଡ଼ିବ। ବାସ୍ତବତା ପ୍ରମାଣ ନଥିଲେ ଆପଣ ବିଶ୍ୱାସ କରିବେ? ସୀତା ଯୋନିରୁ ଜନ୍ମ ନୁହନ୍ତି, ଜନ୍ମ ହଉ ପରଶୁରାମ ତାଙ୍କ ପଛରେ ଲାଗିଗଲେ। ତାପରେ ଆପଣ ଦେଖିଛନ୍ତି ମନ୍ଥରା, ତାପରେ ରାବଣ, ଯେତେ ଦେଖୁଛନ୍ତି ଆଜ୍ଞା, ତାପରେ ଧୋବା, ତାପରେ ଅଗ୍ନି ପରୀକ୍ଷା, ପାତାଳ ପଳେଇଲେ। ଫେରେ ଦେଖନ୍ତୁ ସୀତାଙ୍କର ରକ୍ଷକ କିଏ ଥିଲେ? ସିକ୍ୟୁରିଟି ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ। ଅପହରଣ ବେଳେ ପାଖରେ ରହିଲେନି କି ରକ୍ଷା କରିପାରିଲେନି। ଦ୍ରୌପଦୀଙ୍କର ପଞ୍ଚ ପାଣ୍ଡବ ସ୍ୱାମୀ ବିଶିଷ୍ଟ ଯୋଦ୍ଧା, ବସ୍ତ୍ର ଅପହରଣ ବେଳେ କିଏ ରକ୍ଷା କରିପାରିଲେ ନାଇଁ ଆଜ୍ଞା। ସେମିତି ରାବଣ ତ୍ରିକାଳଦର୍ଶୀ, ଆପଣ ଦେଖିବେ ଶିବଲିଙ୍ଗ ମଧ୍ୟ ଆତ୍ମଲିଙ୍ଗକୁ ଆଣିଲା, ସୁନା ଲଙ୍କା, ସୁନାର ଲଙ୍କା ଜଳିଲା, କିଏ ରକ୍ଷା କରିପାରିଲେ ନାଇଁ ଆଜ୍ଞା। ଠିକ୍ ସେହିପରି ଶ୍ରୀକୃଷ୍ଣ ଚକ୍ରଧାରୀ, ଯାହାକୁ ଚକ୍ର ଦେଖାନ୍ତି ସବୁ କରନ୍ତି, ସିଏ ଶବର ଶରଭେଦ କଲା, କିଏ ରକ୍ଷା କରିପାରିଲେ ନାଇଁ ଆଜ୍ଞା। ଅର୍ଜୁନଙ୍କର ପୁଅ ଶ୍ରୀକୃଷ୍ଣଙ୍କର ପରମ ସଖା ଅଭିମନ୍ୟୁ ପଶିଗଲେ, ଆଉ ବାହାରି ପାରିଲେ ନାହିଁ ଚକ୍ରବ୍ୟୁହ ଭିତରେ, କିଏ ରକ୍ଷା କରିପାରିଲେ? ଇଚ୍ଛା ମୂର୍ତ୍ତର ଅଧିକାରୀ ଭୀଷ୍ମ ସରଶଯ୍ୟାରେ ଶୋଇଲେ, ଯାହା ଚାହିଁଲେ ଭଗବାନ ତାକୁ ଆଶୀର୍ବାଦ କରିଥିଲେ, ରକ୍ତ ପ୍ରବାହିତ ହେଲା, ତାଙ୍କ ଦୁଃଖ କଷ୍ଟ କିଏ ସହ୍ୟ କରିପାରିଲେ? ଏଣୁ ସବୁ ଯାକ ଜିନିଷ ନିଜର କର୍ମ, କର୍ମକୁ ନେଇ ଭାଗ୍ୟ, ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ଆପଣ କର୍ମ କରିବେ। ତେଣୁକରି ଆପଣ ମାସ୍କ ପିନ୍ଧିବେ, ଦୂରତା ରକ୍ଷା କରିବେ, ଖାଦ୍ୟ କୌଣସି ଲୋକ କିଛି ନାହିଁ। ଆପଣ ଟୀକା ନେଲେ ଯେ ହେବନି ସେ କଥା ନାହିଁ। କିଏ ଗ୍ୟାରେଣ୍ଟି ଦେବ ମୁଁ ଟୀକା ନେଲି ହେବନି ବୋଲି? ମୁଁ ତ ନିଜେ ନେଇଛି 1/3ରେ। ବରିଷ୍ଠ ନାଗରିକ ଯେହେତୁ ମୋତେ 74 ବର୍ଷରେ ମୁଁ ପଦାର୍ପଣ କଲି। ତେଣୁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଆପଣଙ୍କୁ ସଚେତନ କରିବା ପାଇଁ। ଆଜ୍ଞା, ଡାକ୍ତରକୁ କ'ଣ ରୋଗ ହେବନି? ଡାକ୍ତର କ'ଣ ଆପଣଙ୍କଠୁ ବଥା ନେବ? ଚିକିତ୍ସା ମାଗଣା, ଔଷଧ ମାଗଣା, ମାନେ ପରୀକ୍ଷା ନିରୀକ୍ଷା ମାଗଣା, କିନ୍ତୁ ବଥା ତ କିଏ ନେବେନି। ବଥା ଆପଣଙ୍କୁ ଭୋଗିବାକୁ ପଡ଼ିବ। ସରକାର ନିୟମ ଘୋଷଣା କରନ୍ତୁ ନ କରନ୍ତୁ, ଯଦି ଆପଣ ନିଜେ ସୁସ୍ଥ ସବଳ ରହିବାକୁ ଚାହୁଁଛନ୍ତି, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ସବୁଯାକ ନିୟମକୁ ପାଳନ, ଆପଣଙ୍କର ଭଲ ପାଇଁ, ଆପଣଙ୍କ ପରିବାର ପାଇଁ। ଆ ସହିତ ଜ୍ୟୋତିଷ ଶାସ୍ତ୍ରକୁ ଯେ ମୁଁ ସାମଞ୍ଜସ୍ୟ ରଖିବି, ମୁଁ ନିଶ୍ଚିତ ଭାବରେ କହିବି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ? ସିଂହ ରାଶିକୁ ଛାଡ଼ିଦେଲେ 11ଟି ରାଶି ନିଶ୍ଚିତ ଭାବେ ଶୁଭ ଫଳ ଉପଭୋଗ କରିବେ। ଉଣା ଅଧିକ, କାହାର ଅଧିକ କାହାର କମ୍, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଖରାପ ହେବ ସିଂହ ରାଶିର। ତେଣୁ ଯଦି ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି, ଜାତକର ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶାକୁ ତୁଳନାତ୍ମକ ଭାବେ ବିଚାର କରାଯାଏ, ମେଷ ରାଶି ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଜିର ଦିନଟି ଶୁଭ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଶାରୀରିକ ସୁସ୍ଥତା ଅନୁଭବ ହେବ, ପରିବାରରେ ଶାନ୍ତିର ଲହରୀ ଖେଳିବ, ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ନିଶ୍ଚିତ ଭାବରେ ଅନ୍ୟମାନଙ୍କର ସହଯୋଗ, ସହମତି, ସହାନୁଭୂତିକୁ ନିଜର ବାଣିଜ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବା ପାଇଁ କୌଣସି ଅନୁଭୂତିଶୀଳଙ୍କର ଉପଦେଶ ମଧ୍ୟ ଗ୍ରହଣ କରିବେ। ନୂତନ ଜମି କ୍ରୟ କରିବା ପାଇଁ ବା ମନପସନ୍ଦର ବାସଗୃହକୁ ପୂର୍ଣ୍ଣାଙ୍ଗ କରିବା ସକାଶେ କୌଣସି ଜାତୀୟକରଣ ଅର୍ଥ ଲଗାଣକାରୀ ସଂସ୍ଥା ସହିତ ବିଚାର ବିମର୍ଶ ରହି ଅର୍ଥ ପାଇଁ ଋଣ ନେବା ପାଇଁ ବି ଦରଖାସ୍ତ କରିବେ। ଦେହ ମନ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ଦୁଇ ସ୍ୱଭାବ ଆସିଲେ ମଧ୍ୟ ସକାରାତ୍ମକ କଥା କହୁନାହାନ୍ତି। ବିଭିନ୍ନ ଉପାୟରେ ଉପାର୍ଜନକ୍ଷମ ହେବେ। ଦେହ ମନ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସେ ସରକାରୀ ହେଉ ବେସରକାରୀ ହେଉ, ଚୁକ୍ତିମୂଳକ ହେଉ, ଯେଉଁ କାମ କରୁଛନ୍ତି ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଅଦାଲତରେ ବିଚାରାଧୀନ ଥିବା ମାମଲାର ରାୟ ଆପଣଙ୍କ ସପକ୍ଷରେ ଯିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୂର୍ଣ୍ଣବର୍ଷ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳୀଳ। କ୍ରୋଧ ହେବା ଆଜ୍ଞା, ଏଥିରେ ଭାବିବାର କିଛି ନାହିଁ। ଆବଶ୍ୟକତାଟା ମୁଁ କହୁଛି। କ୍ରୋଧ ପ୍ରଶାସନିକ ସ୍ଥଳରେ ରହୁନାହାନ୍ତି, ଛୁଆ ପାଠ ନ ପଢ଼ିଲେ କହୁନାହାନ୍ତି, ପ୍ରତ୍ୟେକ କ୍ଷେତ୍ରରେ। କିନ୍ତୁ ପ୍ରତ୍ୟେକ ଜିନିଷ ଆଜ୍ଞା ଅତି ଆପଣ କହୁଛନ୍ତି ନା, ଅତି ମଧୁର ପୋକ ଖାଏ ବୋଲି ଆପଣ କହୁଛନ୍ତି, କାହିଁକି କହୁଛନ୍ତି? ପ୍ରତି ନିୟନ୍ତ୍ରଣ ରେଖା ଅତିକ୍ରମ କରିବା। କର୍କଟ ରାଶି ପାଇଁ ଆ ପୂର୍ବରୁ ଯେଉଁ ହଇରାଣ ହରକତ ହେଇଥିଲେ, ଆପଣଙ୍କ ପାଇଁ ଆଉ କ'ଣ ଦିନ ଶୁକ୍ଳ ପକ୍ଷ ଆସିବନି? ଆସିବ କି ନାହିଁ? ରାତି ପରେ ଦିନ ଆସିବ କି ନାହିଁ? କ'ଣ ଖାଲି ଆପଣଙ୍କ ପାଇଁ ଆସିବ, ଅନ୍ୟମାନଙ୍କ ପାଇଁ ଆସିବନି? ତେଣୁ କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ ନିଜର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି। ଆଉ ସିଂହ ପରି ହୁଅନ୍ତୁ ନା ଆଜ୍ଞା। ଥିଲା ଦିନ ଆପଣ ଯେମିତି ଦରମା ପାଇବେ, ଯେମିତି ପରିଚାଳିତ ହେଉଥିଲେ, ଅବସର ନେଲା ପରେ ପେନସନ୍ ପାଇଲେ ଦରମା ମିଳିଲା ପରେ ଚଳିଲେ ହେବ? ହଇରାଣ ହରକତରେ ପଡ଼ିବେ।
ଯେତେବେଳେ ସିଂହ ଥିଲା, ବଣରେ ବୁଲିଥିଲା, ସ୍ୱାଧୀନତା ଥିଲା। ବର୍ତ୍ତମାନ ଆଉ ସେ ସିଂହ ନାହିଁ ଆଜ୍ଞା, ଜନତା ଭିତରେ ରହିଯାଇଛନ୍ତି। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ନିୟନ୍ତ୍ରଣ କରାଯାଇଛି। ଏବେ ଯେମିତି ଆପଣ ଦେଖିଲେ, ନିଆଁ ଲାଗିଲା କି ନିଆଁ ଲଗେଇ ଦିଆଗଲା, ଯାହା ପ୍ରଶ୍ନବାଚୀ। ଏଣୁ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କୁ କହିବି ଯେ ନିଶ୍ଚିତ ଭାବେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ ହାତକୁ ନେବାକୁ ଉଦ୍ୟମ ଜାରି କରନ୍ତୁ। ତଥାପି ଗ୍ରହମାନଙ୍କର ଅଶୁଭ ସ୍ଥିତି, ଅଶୁଭ ଦୃଷ୍ଟି ଯୋଗୁଁ ଆଶା ଆଶଙ୍କାରେ ପରିଣତ ହେବ। ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ରର ଶିକାର ହେବେ। ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଅସହିଷ୍ଣୁତା, ଇନଟଲରେନ୍ସ ଯୋଗୁଁ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରାଯିବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ବ୍ୟତିବ୍ୟସ୍ତ ହେବେ ନାହିଁ। ସିଂହ ଉପରେ କନ୍ୟା ଚିନ୍ତା କରିବା ଆଜ୍ଞା। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଶାସ୍ତ୍ର କହିଲା କନ୍ୟାସ ମାୟାମତି। ସବୁବେଳେ ପ୍ରବାଦ ଉପରେ ବିଶ୍ୱାସ କରନ୍ତୁ ନା ଆଜ୍ଞା, ବେଳେବେଳେ ବିରୋଧାତ୍ମକ ପ୍ରବାଦ ବି ଆସେ ଆଜ୍ଞା। ଆପଣ ଯେମିତି ମୁଁ କାହିଁକି କଥା କହିଲି, 2 ବର୍ଷ 6 ମାସ କନ୍ୟା ରାଶି ଭୋଗିଲେ, ସେତେବେଳେ ପ୍ରବାଦଟା ଆପଣଙ୍କୁ ପ୍ରଯୁଜ୍ୟ ହେଉଥିଲା। ପରିସ୍ଥିତି ବଦଳି ଯାଇଛି। କାରଣ ଆପଣ ଯେମିତି କହୁଛନ୍ତି, ପିଲାବେଳେ ଆମେ ପାଠ ପଢ଼ୁଥିଲୁ, ମାଷ୍ଟର ପଚାରୁଥିଲେ କେତୋଟି ଋତୁ, ଆମେ 6ଟି ଋତୁ ଲେଖୁଥିଲୁ, ଭଲ ମାର୍କ ଆସୁଥିଲା। ଏବେ ଆଉ 6ଟି ଋତୁ ଲେଖିଲେ ମାର୍କ ଆପଣଙ୍କୁ ମାଷ୍ଟର ଆପଣଙ୍କୁ ଫେଲ୍ କରିଦେବ ଆଜ୍ଞା। କେଉଁଠି ବସନ୍ତ ଅଛି ଆଜ୍ଞା? ଅଛି ଆଜ୍ଞା। କେବଳ 3ଟି ଋତୁ ଭିତରେ ପର୍ଯ୍ୟାପ୍ତ। ହେମନ୍ତ ବସନ୍ତ ନାହିଁ, କେବଳ ବହି ଭିତରେ, ମାନେ ପାଠ ପଢ଼ାର ଉଚ୍ଚାରଣ ଭିତରେ ସୀମିତ। ଆପଣ ଗ୍ରୀଷ୍ମ, ଶୀତ, ବର୍ଷା, ଏପରିକି ବର୍ଷା ମଧ୍ୟ ଯେଉଁ ପ୍ରକାର ହେଲାଣି, ବର୍ଷା ଦିନରେ ନାହିଁ, ସାମୁଦ୍ରିକ ଝଡ଼ ଆସିଲେ ବର୍ଷା ହେଉଛି। ସେମିତି ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ କନ୍ୟା ରାଶି ପାଇଁ ଭଲ ସମୟ ଆସିଛି, ତେଣୁ ଭୟଭୀତ ହେବେ ନାହିଁ, ଦୁଃସାହସିକ ପଦକ୍ଷେପ ନେବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ବାଣିଜ୍ୟ ବ୍ୟବସାୟରେ, କର୍ମ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଇଏ ତ ଚିରାଚରିତ ପ୍ରଥାରେ ନା ପ୍ରଭୁ ତୁଳା ରାଶି ତୁଳନାତ୍ମକ ନିଷ୍ପତ୍ତି ନେବେ, କିନ୍ତୁ ସ୍ୱତନ୍ତ୍ରତା ହେଲା ୟାଙ୍କର। ଦେଖିବେ ମାନେ ଶାସକ ଦଳରେ ରହି ମଧ୍ୟ ବିରୋଧୀ ଦଳ ସହିତ ଅଦୃଶ୍ୟ ସମ୍ପର୍କ, ହ୍ୟାଣ୍ଡ ଇନ୍ ଗ୍ଲୋଭ୍ ରିଲେସନସିପ୍। ଦାବାଦାର ହେଇଥିବେ, ପ୍ରତିବାଦୀଙ୍କ ସହିତ ସୁସମ୍ପର୍କ ଥିବ। ମାନେ ଏଇ ଯେଉଁ ପରିପ୍ରେକ୍ଷୀରେ ମୁଁ କହିଲି ତୁଳା ରାଶି ଅତ୍ୟନ୍ତ ଚତୁରତାର ସହିତ ନିଜର ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତଙ୍କ ସହିତ ସୁସମ୍ପର୍କ, ପ୍ରିଣ୍ଟ ମିଡ଼ିଆ, ଖବରକାଗଜ, ବିଦ୍ୟୁତ ଗଣମାଧ୍ୟମ, ଟିଭି, ସମସ୍ତଙ୍କ ସହିତ ସୁସମ୍ପର୍କ ରଖି ନିଜର ପରିକଳ୍ପିତ ଯୋଜନାକୁ ଆଜି କାର୍ଯ୍ୟକାରୀ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବେଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ସୌଭାଗ୍ୟବଶତଃ ଆପଣ ନାଁଟାକୁ ଦେଖି ବେଶୀ ଡରି ଯାଉଛନ୍ତି ଆଜ୍ଞା। ବିଛା ଆଜ୍ଞା, କ'ଣ କରିବି ଆଜ୍ଞା? ଆପଣ ବେଳେବେଳେ ଦେଖନ୍ତୁ, ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆପଣ ବିଛା ଆପଣ କହିଲେ ନା, ନାମଟାକୁ ଶାସ୍ତ୍ର କହିଲା ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ। ଆଜିକାଲି ବିଲକୁଲ ଏଥିରେ କେମିତି ଜାଣିବେ ଆଜ୍ଞା? ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ସଦାନନ୍ଦ ଦୁଃଖରେ ଦିନ କଟଉଛି ଆଜ୍ଞା। ଭିକାରୀ 6ଟା ବିଲ୍ଡିଂର ମାଲିକ ଆଜ୍ଞା। ବିନୟ ଉଗ୍ର ସ୍ୱଭାବ, ବାପା ମା ବହୁତ ନାଁ ପଚାରି ନାଁ ଦିଅନ୍ତି ସଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ, ଦୋଦୁଲ୍ୟମାନ ପରିସ୍ଥିତି।
ପରର ଉନ୍ନତିରେ ଈର୍ଷା। ଆପଣ ଏ ବିଛା ପାଇଁ, ବିଛା କେବେ କାହାର ଅନିଷ୍ଟ କରେନି ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ତାର ଉପରେ ପାଦ ନ ପଡ଼ିଛି। ଆପଣ ଯେଉଁ ପର୍ଯ୍ୟନ୍ତ ଖରାପ କରିନାହାନ୍ତି, ସେ କାହିଁକି ଆପଣ ଖରାପ? ତେଣୁ ବିଛା ରାଶି ବୋଲି ଆପଣ ଖରାପ ବୋଲି ଭାବନ୍ତୁ ନା। ବର୍ତ୍ତମାନ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଆଶ୍ଚର୍ଯ୍ୟଜନକ ଭାବରେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଯୋଗୁଁ ଦୈନନ୍ଦିନ ଜୀବନରେ, ବାଣିଜ୍ୟ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଏପରିକି କିଛି କାର୍ଯ୍ୟକ୍ରମକୁ ବିରୋଧୀ ଦଳ ମଧ୍ୟ, ଯେଉଁମାନେ କ୍ଷମତାର ବଳ ଭିତରେ ରହିଛନ୍ତି, ପସନ୍ଦ କରିବା ସୁନିଶ୍ଚିତ। ପରିବାରରେ ମଧ୍ୟ ଯେଉଁ ତ୍ୟାଗ, ଆପଣଙ୍କର ଏକ ଦଫା କାର୍ଯ୍ୟକ୍ରମ ହେଲା ପରିବାର, ଯେହେତୁ ଆପଣ ହିନ୍ଦୁ, ମୁଁ ଭାରତବର୍ଷ କଥା କହୁଛି, ଆମେ ବସୁଧୈବ କୁଟୁମ୍ବ ବୋଲି ପରିବାର ବୋଲି ନେଇଛେ ଦୁନିଆକୁ, ତେଣୁକରି ସେଥିରେ ଲାଭର କ୍ଷତି ନାହିଁ। ପାଶ୍ଚାତ୍ୟ ଲୋକମାନେ ମାନେ ପୃଥିବୀକୁ ବଜାର ବୋଲି ନେଇ ଖାଲି ବେପାର କଥା ଚିନ୍ତା କରନ୍ତି। ତେଣୁ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କୁ କହିବି, ଆପଣଙ୍କର ପରିବାରର ଲକ୍ଷ୍ୟ ନେଇ ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ରକ୍ତ ସମ୍ପର୍କୀୟ, ଦୂର ସମ୍ପର୍କୀୟ ବ୍ୟକ୍ତିବିଶେଷମାନେ ଆପଣଙ୍କର କାର୍ଯ୍ୟକଳାପକୁ ବାହା ବାହା ଦେବେ, ଏପରିକି ପସନ୍ଦ କରିବେ, ନିର୍ଭରଶୀଳ ହୋଇ ନୂତନ କାର୍ଯ୍ୟକ୍ରମକୁ ହସ୍ତାନ୍ତର ମଧ୍ୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। ଧନୁ ରାଶି ଆଜ୍ଞା ନମ୍ରତା, ନିରବତା, ଆଗ ଆପଣଙ୍କୁ କହୁଥିଲି ତ ଖରାପ ଥିଲା 2 ବର୍ଷ 6 ମାସ, ମୁଁ କ'ଣ କହୁଥିଲି? ନିରବତା ସରଳତା ହେଲେ ମଧ୍ୟ ଆପଣଙ୍କର ଦୁର୍ବଳତା, ଭାଷା ବଦଳିଗଲା। ତେଣୁ ଧନୁ ରାଶି ପାଇଁ 20/11/2020 ଶୁକ୍ରବାର ଠାରୁ ଭଲ ସମୟ ଆସିଛି, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପାଇଁ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛୁ। ନିଶ୍ଚିତ ଭାବରେ ଉଦ୍ୟମରେ ସଫଳତା ମିଳିବ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଂକଳ୍ପ ନେବେ। ଏପରିକି ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଦକ୍ଷତା ପ୍ରତିପାଦନ କରି ଆମଦାନୀ ରପ୍ତାନୀ, ତରଳ ପଦାର୍ଥ, ଗୃହ ଉପକରଣ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ତିଆରି, ଏଇସବୁ କ୍ଷେତ୍ରରେ ନିଜକୁ କାର୍ଯ୍ୟକାରୀ କରି ଲୋକଙ୍କର ପ୍ରିୟ ପାତ୍ର ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର 21/10 ଉତ୍ତର ସଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମକର କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଶନି ସପ୍ତାହ ନାହିଁ। ଆଜିର କଥା କହୁନି ଆଜ୍ଞା, ମକର ରାଶି ପାଇଁ 25/1/2020 ଠାରୁ ଭଲ ସମୟ ଅଛି। ଏହା ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 5 ବର୍ଷ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ବିଦେଶ ଯାତ୍ରା କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆମେ ତ ଆଜିର କଥା ଚିନ୍ତା କରୁଛେ। ଆଜି ଅତ୍ୟନ୍ତ ଶୁଭ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ଉଦ୍ୟମରେ ସଫଳତା ମିଳିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଖାଲି ଆପଣଙ୍କର ଗୋଟିଏ ଦୋଷ ଦୁର୍ବଳତା ରହିଲା, you are very very good result with a pinch of salt. କୁମ୍ଭ ମାନେ ଆଜ୍ଞା ପାତ୍ର, ମାଠିଆ ଆଜ୍ଞା, ସେ ମାଟିର ହଉ କି ପିତ୍ତଳର ହଉ କି ତମ୍ବାର ହଉ, ଗଭୀରତା ତାର ଜାଣିବା ଭାରି କଷ୍ଟ। ତେଣୁ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ କମ୍ କହିବେ, ବହୁତ ଲୁଚେଇବେ, ଫଳରେ ପ୍ରତ୍ୟେକ କ୍ଷେତ୍ରରେ ସନ୍ଦେହୀ ହେବେ। So doubt is easy, faith is difficult. Faith grows if it uses. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। କିନ୍ତୁ ବିଶ୍ୱାସକୁ ଯେତେବେଳେ ଆମେ ବ୍ୟବହାର କରୁଛେ, ତାର ଅଭିବୃଦ୍ଧି ଘଟେ। କିନ୍ତୁ ଆମେ କରୁଛେ କ'ଣ? କୁମ୍ଭ ରାଶି ପାଇଁ we are having more doubt over our faith and more faith over our doubt. ସନ୍ଦେହ ଉପରେ ବେଶୀ ବିଶ୍ୱାସ, ବିଶ୍ୱାସ ଉପରେ ବେଶୀ ସନ୍ଦେହ। ୟାକୁ କରିବାକୁ ଭଲ ନୁହଁ। କାହିଁକି କୁମ୍ଭ ରାଶି ବ୍ୟକ୍ତି ଆର୍ଥିକ ସ୍ଥିତି ସୁଦୃଢ଼, ସ୍ଥିତି ସୁଦୃଢ଼, ଉପାର୍ଜନ ବହୁମାତ୍ରାରେ ସନ୍ତୋଷଜନକ। କେବଳ ଆପଣଙ୍କର ଗୋଟିଏ କାମ, ଯେ ମୋର ହୃଦୟ ନିର୍ମଳ ହେଇ ଆପଣ କିଛି କହିପାରିବେନି। ଏଣୁ ଆପଣଙ୍କ ଛାତି 36 ଆଜ୍ଞା, ହୃଦୟ 36 ନୁହଁ। ଏଣୁ ନିଶ୍ଚିତ ଭାବରେ ସକାରାତ୍ମକ ଭାବରେ ନିଜ ଯୋଜନାକୁ ଆଜି କାର୍ଯ୍ୟକାରୀ କରି ସମସ୍ତଙ୍କର ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ପାଇଁ ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ। ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ। ସେ ତିନୋଟି ନକ୍ଷତ୍ର ଅତ୍ୟନ୍ତ ଶୁଭ ପ୍ରତ୍ୟେକ ଦୃଷ୍ଟିକୋଣରୁ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ସ୍ୱାସ୍ଥ୍ୟ ସବୁଥିର ପୁନରୁଦ୍ଧାର ହେବ। ବୈବାହିକ ଜୀବନ ଉପଭୋଗ କଲେ ଭଗବାନଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ପ୍ରାପ୍ତିର ସୂଚନା ମଧ୍ୟ ମିଳିବ। ସ୍ଲିପିଂ ପାର୍ଟନର ହିସାବରେ କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ, ତରଳ ପଦାର୍ଥ, ଗୃହ ଉପକରଣ, ହାଉସ୍ କନଷ୍ଟ୍ରକ୍ସନ୍ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ବହୁଦିନ ପରେ ନିଜ ଜନ୍ମସ୍ଥାନକୁ ପ୍ରତ୍ୟାବର୍ତ୍ତନ କରି ସ୍ୱଅର୍ଜିତ ସମ୍ପତ୍ତି, ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଜେ ହାତକୁ ନେବେ, ଆଧୁନିକରଣ କରିବେ, ଉପାର୍ଜନକ୍ଷମ ପାଇଁ ଯୋଜନାକୁ ମଧ୍ୟ ପରିବର୍ତ୍ତନ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ତ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।